ଆଉଟପୁଟ୍ ଡିଭାଇସ୍ କ'ଣ? ସିଷ୍ଟମକୁ ଆମେ ଯେତେବେଳେ ଇନପୁଟ୍ ଦେଉ, ତାକୁ ପ୍ରୋସେସିଂ କରି ଯେଉଁ ଇନଫର୍ମେସନ୍ ଦିଏ, ତାକୁ ଆଉଟପୁଟ୍ ଯେଉଁ ଇନଫର୍ମେସନ୍ ଦିଏ, ତାହାକୁ ଆମେ ଆଉଟପୁଟ୍ କହିଥାଉ। କମନଲି ଆମେ ମନିଟର ଗୋଟିଏ ଆଉଟପୁଟ୍ ଡିଭାଇସ୍। ମନିଟରକୁ ମଧ୍ୟ ଆମେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବା VDU କହିଥାଉ। ମନିଟର ଦେଖନ୍ତୁ, କେତେ ପ୍ରକାରର ମନିଟର ଅଛି। CRT, cathode ray tube, ଏହା ବହୁତ ପୂର୍ବରୁ ଥିଲା, ଏବେ ଆଉ ବର୍ତ୍ତମାନ ଏ ଟାଇପ୍ର ମନିଟର ଚାଲୁନାହିଁ। TFT, thin film transistor, LCD, liquid crystal display, LED, light emitting diode। ଏବେ ପ୍ଲାଜମାର ବହୁତ ସାରା ଆସୁଛି। ଆମେ ଦେଖିବା ପ୍ରିଣ୍ଟର। ପ୍ରିଣ୍ଟର ପୂର୍ବରୁ ଏବେ ଆଜିକାଲି ଗୋଟେ ମନିଟର ଆସୁଛି, ତାହା ହେଉଛି HD TV, high definition TV। ଆଜିକାଲି ବହୁତ ୟୁଜ୍ ହେଉଛି ହାଇ ଡେଫିନେସନ୍ ଟିଭି ବା ଟେଲିଭିଜନ। ତା ନେକ୍ସଟ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ଗୋଟିଏ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ଦୁଇ ପ୍ରକାର, ଗୋଟିଏ ହେଉଛି ଇମ୍ପାକ୍ଟ ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ। ଇମ୍ପାକ୍ଟ ଆଉ non impact the same thing print କରେ, ଯାହାକୁ ଆମେ ହାର୍ଡ଼ କପି କହିଥାଉ। ଇମ୍ପାକ୍ଟ ପ୍ରିଣ୍ଟର ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି କ୍ୟାରେକ୍ଟର ପ୍ରିଣ୍ଟର ଆଉ ଗୋଟିଏ ହେଉଛି line printer. Character printer, dot matrix printer। ଏହା ଆମେ ଦେଖିପାରିବା ଲାଇଟ୍ ବିଲ୍, କରେଣ୍ଟ ବିଲ୍ରେ, ଯେଉଁ ବିଲ୍ରେ ଡଟ୍ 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 ଥାଏ, ତାହାକୁ ଆମେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟ ଆଉଟ୍ ବୋଲି ଜାଣିବା। ଏଇ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବହୁତ ସାରା ସାଉଣ୍ଡ ବାହାର କରିଥାଏ। ଯେତେବେଳେ ପ୍ରିଣ୍ଟ ହୋଇଥାଏ, ବହୁତ ସାରା ସାଉଣ୍ଡ ଦେଇଥାଏ। ତାପରେ ହେଉଛି ଡେସି ହ୍ୱିଲ୍। ଏଇ ପ୍ରିଣ୍ଟରରେ ହ୍ୱିଲ୍ ଲାଗିଥାଏ ଯେତେବେଳେ ପ୍ରିଣ୍ଟ ହୁଏ। ଲାଇନ୍ ପ୍ରିଣ୍ଟର, ଚେନ୍ ପ୍ରିଣ୍ଟର ଆଉ ଡ୍ରମ୍ ପ୍ରିଣ୍ଟର। ଏହା ଥିଲା impact printer. Non impact printer ଏ ହେଉଛି ତିନି ପ୍ରକାର: inkjet printer, laser printer, thermal printer। Ink jet printer, ଏହାର ନାମରୁ ଆମେ ଜାଣିପାରିବା ଯେ ଇଙ୍କ ଜେଟ୍ ଏହା କ'ଣ କରେ ନା ପେପର ଉପରେ କାଳି ବା ଇଙ୍କକୁ ସ୍ପ୍ରେ କରି ପ୍ରିଣ୍ଟ କରିଥାଏ। ଲେଜର ପ୍ରିଣ୍ଟର ଇଏ ବହୁତ ସାରା ପପୁଲାର ଅଛି। ଏହି ଆଜିକାଲି ଲେଜର ପ୍ରିଣ୍ଟର ସମସ୍ତେ ଆମେ ସବୁ ୟୁଜ୍ କରୁ। ଥର୍ମାଲ ପ୍ରିଣ୍ଟର, ନେକ୍ସଟ ହେଉଛି ଥର୍ମାଲ ପ୍ରିଣ୍ଟର। ଥର୍ମାଲ ପ୍ରିଣ୍ଟର କେଉଁଠି ସବୁ ୟୁଜ୍ ହୋଇଥାଏ? ଆମେ ଯେତେବେଳେ ଦେଖିବେ ATMରେ ପ୍ରିଣ୍ଟ ଆଉଟ୍ ଆସେ, ତାହାକୁ ଆମେ ଥର୍ମାଲ ପ୍ରିଣ୍ଟର ବୋଲି କହିଥାଉ। ଯେଉଁ ଥର୍ମାଲ ପ୍ରିଣ୍ଟିଂ ହୁଏ, ଏହା ହିଟ୍ ଦ୍ୱାରା ହିଁ ପ୍ରିଣ୍ଟ ହୋଇଥାଏ। Headphones, speakers, projector। Headphones, speaker, projector ଏବଂ ପ୍ଲୋଟରକୁ ମଧ୍ୟ ଇନପୁଟ୍ ଡିଭାଇସ୍ କହିଥାଉ। ପ୍ରୋଜେକ୍ଟର ଆମେ ବଡ଼ ବଡ଼ କମ୍ପାନୀରେ କୌଣସି ଜିନିଷ ପ୍ରେଜେଣ୍ଟ କରିବା ପାଇଁ ବା ମିଟିଂରେ ପ୍ରୋଜେକ୍ଟର ୟୁଜ୍ କରାଯାଇଥାଏ। ଆଜିକାଲି ସ୍କୁଲ କଲେଜରେ ମଧ୍ୟ ପାଠ ପଢ଼ିବା ପାଇଁ ପ୍ରୋଜେକ୍ଟର ୟୁଜ୍ କଲେଣି ବା ୟୁଜ୍ ହେଲାଣି। ପ୍ଲୋଟର କ'ଣ? ପ୍ରିଣ୍ଟରରେ ଆମେ ବଡ଼ ବଡ଼ ସାଇଜ୍ର ପୋଷ୍ଟର କିମ୍ବା ବ୍ୟାନର ପ୍ରିଣ୍ଟ କରିପାରିବା ନାହିଁ, ତେଣୁ ଏହା ହେଉଛି ପ୍ଲୋଟର। ପ୍ଲୋଟରରେ ବଡ଼ ବଡ଼ ସାଇଜ୍ର ବ୍ୟାନର ଏବଂ ପୋଷ୍ଟର ପ୍ରିଣ୍ଟ ହୋଇଥାଏ। ଏହା ହେଉଛି ଇନପୁଟ୍ ପ୍ଲସ୍ ଆଉଟପୁଟ୍ ଡିଭାଇସ୍। ଏ ଯେଉଁ ଡିଭାଇସ୍ ଦେଖୁଛ, ଏହା ଇନପୁଟ୍ ଏବଂ ଆଉଟପୁଟ୍ ମଧ୍ୟ କାମ କରିଥାଏ। ଏହା ମଲ୍ଟି ଫଙ୍କସନାଲ୍ ଡିଭାଇସ୍ କୁହାଯାଇଥାଏ। ଏହାକୁ ଫ୍ୟାକ୍ସ ମେସିନ୍ ଯେମିତି ଆମର ଇନପୁଟ୍ ହେବ ଏବଂ ଆଉଟପୁଟ୍ ମଧ୍ୟ ଆସିବ। ସ୍କାନରରେ ମଧ୍ୟ ଇନପୁଟ୍ ଦେବା ଏବଂ ଆଉଟପୁଟ୍ ମଧ୍ୟ ଆସିବ। ଏହା ଥିଲା input plus output device, multi functional device। ଏବେ ଦେଖିବା ଆମେ ମୋଡ଼େମ୍। ମୋଡ଼େମ୍ କ'ଣ? ଦେଖନ୍ତୁ, ଏଇ ଯେଉଁ ମଝିରେ ଯେଉଁ ଯନ୍ତ୍ରଟି ଅଛି, ଏହା ହେଉଛି ମୋଡ଼େମ୍। ମୋଡ଼େମ୍ର କାମ କ'ଣ? ମୋଡ଼େମ୍ କ'ଣ କରେ ନା ମଡୁଲେସନ୍କୁ ଡିମଡୁଲେସନ୍ ଏବଂ ଡିମଡୁଲେସନ୍ରୁ ମଡୁଲେସନ୍ କରିଥାଏ। କେମିତି ନା, ଏଇ ଯେଉଁ କେବୁଲ୍ ଦେଖୁଛ, ଏଇ କେବୁଲ୍ରୁ ପିସିକୁ ଯାଇଛି, ପିସିରୁ ପୁଣି ମୋଡ଼େମ୍କୁ ଆସିଛି, ପୁଣି ଫୋନ୍ ଲାଇନ୍କୁ ଆସିଛି, ଫୋନ୍କୁ ଆସିଛି। ମଡୁଲେସନ୍ କ'ଣ କରେ ନା, digital to analog signal create କରେ ଏବଂ analog signal to digital signal କରେ। କେମିତି ନା, ଏଇ ଯେଉଁ ୱେୟାର ଆସିଛି ବା ସିଷ୍ଟମକୁ ଦେଖ, ଏ ସିଷ୍ଟମକୁ କ'ଣ କରେ ନା, ଯେତେବେଳେ ମୋଡ଼େମ୍ ଆସେ ତାକୁ ଡିଜିଟାଲ ସିଗ୍ନାଲ ଦିଏ ଏବଂ ପୁଣି ସିଷ୍ଟମରୁ ମୋଡ଼େମକୁ ଯାଏ, ପୁଣି ତାକୁ ଆନାଲଗରେ କ୍ରିଏଟ୍ କରେ। ଏହାକୁ ମୋଡ଼େମ୍ ସାଧାରଣତଃ ଆମେ କହିପାରିବା ଯେ ଯେତେବେଳେ ଆମେ ଇଣ୍ଟରନେଟ୍ ୟୁଜ୍ କରୁ, ନେଟୱାର୍କରେ ୟୁଜ୍ କରୁ, ତାହା ସେଇ ଟାଇମ୍ରେ ମୋଡ଼େମ୍ର ଆବଶ୍ୟକତା ରହିଥାଏ।